ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସବୁବେଳେ ଭଳି ଆଜି ମଧ୍ୟ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖରେ। ତ ମୁଁ ସବୁବେଳେ ତ ଆପଣମାନଙ୍କୁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଦେଖାଏ, ଯେଉଁଥିରେକୁ ଆପଣମାନେ କିଛି କିଛି ଶିଖିପାରିବେ। ତ ଆଜି ଯେ ଗପଟି ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଇ ଗପଟିରୁ ଆପଣମାନେ ଶିଖିବେ ଯେ ପରିସ୍ଥିତି ସବୁବେଳେ ସମାନ ରୁହେନି, ପରିସ୍ଥିତି ନିଶ୍ଚୟ ଭାଗ୍ୟ ଦିନେ ନା ଦିନେ ବଦଳେ।
ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ପୁଅ କୁକୁ ଓ ଝିଅ ମିକୁ ସହିତ ରହୁଥାଏ। ମିନୁ ଚଢ଼େଇ ବହୁତ ଗରିବ ଥାଏ, ଆଉ ସେଥିପାଇଁ ମିନୁ ଚଢ଼େଇ ତା ଛୁଆମାନଙ୍କର କିଛି ବି ଅଳି ଅଝଟକୁ ପୂରା କରିପାରେନା।
ମାମା, ମାମା, ତମେ ଏଥର ମତେ ନୂଆ ଜୋତା ଆଣିଦେବ ନା? ଆଉ ମାମା, ମୋର ସ୍କୁଲ ବ୍ୟାଗ ଚିରି ଯାଇଛି, ମୋ ପାଇଁ ବି ଗୋଟେ ସ୍କୁଲ ବ୍ୟାଗ ନେଇ ଆସିବ। ମାମା, ମାମା, ମୁଁ ତମକୁ କେବେଠାରୁ ଗୋଟେ ନୂଆ ଫ୍ରକ୍ ମାଗିଛି, ହେଲେ ତମେ ମୋ ପାଇଁ ନୂଆ ଫ୍ରକ୍ ଆଣୁନ। ଯଦି ଏଥର ଜନ୍ମଦିନରେ ତମେ ମୋ ପାଇଁ ନୂଆ ଫ୍ରକ୍ ଆଣିବନି, ତାହେଲେ ମାମା, ମୁଁ ସତ କହୁଛି, ତମ ସହିତ ଜମା ବି କଥା ହେବିନି।
ମାମା ଚଢ଼େଇ ସେ ପିଲାମାନଙ୍କର ଅଳି ଅଝଟକୁ ଦେଖି ସେମିତି ଚୁପ୍ ରହିଥାଏ। ମାମା ଚଢ଼େଇ କେମିତି ତା ଛୁଆମାନଙ୍କୁ କହିବ ଯେ ସେ ବହୁତ ଗରିବ, ତା ପାଖରେ କିଛି ବି ଟଙ୍କା ପଇସା ନାହିଁ।
ପିଲାମାନେ, ତମେମାନେ ଘରେ ଥାଅ, ମୁଁ ଗୋଟେ କାମରେ ବାହାରକୁ ଯାଉଛି। ଆଉ ଯେତେବେଳେ ମୋ ପାଖରେ ପଇସା ହେଇଯିବ, ମୁଁ ତମମାନଙ୍କର ସବୁ ଇଚ୍ଛା ପୂରଣ କରିବି।
ଆଉ ତାପରେ ମାମା ଚଢ଼େଇଟି ସେଠାରୁ ମନ ଦୁଃଖରେ ଚାଲିଯାଏ। ସେ ତା ପିଲାମାନଙ୍କର ଇଚ୍ଛା ପୂରଣ ନ କରିପାରୁଥିବାରୁ ବହୁତ ଦୁଃଖରେ ଥାଏ। ମାମା ଚଢ଼େଇ ଏମିତି କହି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଏ, ଆଉ ସେ ଗୋଟେ ଗଛ ପାଖରେ ବସି ଜୋର ଜୋରରେ କାନ୍ଦିବାକୁ ଲାଗେ।
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ କେତେ ଅସହାୟ। ମୁଁ ମୋ ଛୁଆମାନଙ୍କର ଇଚ୍ଛା ବି ପୂରଣ କରିପାରୁନି, ନା ସେମାନଙ୍କ ଆଗରେ କାନ୍ଦି ବି ପାରୁଛି। ମୁଁ କଣ କରିବି ପ୍ରଭୁ, ମୁଁ କିଛି ବି ଜାଣିପାରୁନି।
ଆଉ ମାମା ଚଢ଼େଇଟି ଏମିତି ବସି କାନ୍ଦୁଥାଏ, ଆଉ ଏତିକି ବେଳେ ମାମା ଚଢ଼େଇକୁ କିଛି ଶୁଣାଯାଏ।
ଚଢ଼େଇ, ଆରେ ଚଢ଼େଇ, ତମେ ଚୁପ୍ ହେଇଯାଅ, ମୁଁ ଅଛି ନା, ମୁଁ ତମକୁ ସାହାଯ୍ୟ କରିବି। ତମେ ଜମାରୁ କାନ୍ଦନି ଚଢ଼େଇ।
ମାମା ଚଢ଼େଇ ଗଛକୁ ଏମିତି କହିବାର ଦେଖି ପ୍ରଥମେ ଡରିଯାଏ, ଆଉ ତାପରେ ସେ ଗଛକୁ କୁହେ,
ହେଲେ ଗଛ, ତମେ ମତେ କେମିତି ସାହାଯ୍ୟ କରିବ? ତମେ ତ ଗୋଟେ ଗଛ। ଚଢ଼େଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଯଦି ମୁଁ ତମକୁ ଗୋଟେ ସୁନା ଅଣ୍ଡା ଦିଏ, ତାହେଲେ ତମେ କଣ କରିବ? ଗଛ, ଯଦି ମତେ ଗୋଟେ ସୁନା ଅଣ୍ଡା ମିଳିବ, ତାହେଲେ ମୁଁ ମୋ ଛୁଆମାନଙ୍କର ସବୁ ଇଚ୍ଛା ପୂରଣ କରିବି। ଆଉ ଚଢ଼େଇ, ଯଦି ମୁଁ ତମକୁ ଦୁଇଟି ସୁନା ଅଣ୍ଡା ଦିଏ, ତାହେଲେ ତମେ କଣ କରିବ? ତାହେଲେ ମୁଁ ସେ ସୁନା ଅଣ୍ଡାକୁ ବିକ୍ରି କରି ମୁଁ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିବି। ଗଛ। ଚଢ଼େଇ, ତମେ ବହୁତ ଭଲ, ତମ ଚିନ୍ତାଧାରା ବି ବହୁତ ଭଲ। ତମେ ଏବେ ଉପରକୁ ଦେଖ।
ଆଉ ମିନୁ ଚଢ଼େଇ ଯେତେବେଳେ ସେ ଗଛ ଉପରକୁ ଅନାଏ, ଦେଖେ ଯେ ସେଥିରେ ଢେର ସାରା ସୁନା ଅଣ୍ଡା ଥାଏ। ମିନୁ ଚଢ଼େଇ ଅଣ୍ଡାକୁ ଦେଖି ଭାରି ଖୁସି ହେଇଯାଏ।
ଚଢ଼େଇ, ତମେ ମୋ ଗଛରୁ ଦୁଇଟି ସୁନା ଅଣ୍ଡା ନେଇଯାଅ। ଗୋଟେ ଅଣ୍ଡାକୁ ବିକ୍ରି କରି ତମ ଛୁଆମାନଙ୍କର ଜିନିଷ କିଣିବ, ଆଉ ଗୋଟେ ଅଣ୍ଡାକୁ ବିକ୍ରି କରି ତମେ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ ଗଛ, ତମେ ମତେ ବହୁତ ସାହାଯ୍ୟ କରିଛ ଗଛ।
ଆଉ ତାପରେ ମିନୁ ଚଢ଼େଇ ସେ ସୁନା ଅଣ୍ଡା ଗଛରୁ ଦୁଇଟି ଅଣ୍ଡା ନେଇ ଚାଲିଯାଏ, ଆଉ ସେ ସୁନା ଦୋକାନୀ ପାଖକୁ ଚାଲିଯାଏ। ସୁନା ଦୋକାନୀକୁ ସେ ଅଣ୍ଡା ବିକ୍ରି କରି ତା ବଦଳରେ କିଛି ଟଙ୍କା ନେଇ ଆସେ, ଆଉ ସେ ଟଙ୍କାରେ ତା ଛୁଆମାନଙ୍କର ସବୁ ଜିନିଷ କିଣି ଆଣେ, ଆଉ ବାକି ଟଙ୍କାକୁ ସେ ନିଜ ପାଖରେ ରଖେ।
ମାମା, ମାମା, ଏ ତ ଚମତ୍କାର ହେଇଗଲା। ମାମା, ତମେ ଏସବୁ ଜିନିଷ କେମିତି ପାଇଲ ମାମା? ପୁଅ କୁକୁ, ଏସବୁ ଭଗବାନଙ୍କ ଚମତ୍କାର, ସେ ମତେ ସାହାଯ୍ୟ କଲେ। ଆଉ ଝିଅ ମିକୁ, ତତେ ଏ ଡ୍ରେସଟା କେମିତି ଲାଗୁଛି ମା? ହଁ ମାମା, ମୁଁ ଏଇ ଡ୍ରେସ କଥା ତମକୁ କହୁଥିଲି। ଏଇ ଡ୍ରେସଟା ଭାରି ସୁନ୍ଦର ହେଇଛି, ଆକୁ ମୋ ଜନ୍ମଦିନ ଦିନ ମୁଁ ପିନ୍ଧିବି।
ଆଉ ତାପରେ ମିନୁ ଚଢ଼େଇ ସେଇଦିନଠାରୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିବାରେ ଲାଗିଯାଏ।
ମିନୁ, ମୋ ପୁଅର ଦେହ ବହୁତ ଖରାପ ମିନୁ, ତାର ଔଷଧ କିଣିବା ପାଇଁ ମତେ କିଛି ଟଙ୍କା ଦିଅ ମିନୁ। ହଁ ରାନୁ ଦିଦି, ଏଇ ନିଅ କିଛି ଟଙ୍କା। ଏସବୁ ଟଙ୍କା ତ ତୁମମାନଙ୍କର। ଭଗବାନ ମତେ ଏତେ ବି ସାହାଯ୍ୟ କରିଛନ୍ତି ଯେ ମୁଁ ତମ ସମସ୍ତଙ୍କର ଅସୁବିଧା ଦୂର କରିପାରିବି।
ଆଉ ଏଇସବୁ ଘଟଣା ତାଙ୍କ ଜଙ୍ଗଲରେ ଥିବା ଗୋରି ଆଉ କାଳୁ କାଉ ପାଖରେ ପହଞ୍ଚିଯାଏ।
ହେଇଟି କାଳୁ, ମୁଁ ଏ କଣ ଶୁଣୁଛି ଯେ ସେ ଗରିବ ଚଢ଼େଇ ପୁଣି ଜଙ୍ଗଲର ସବୁ ପକ୍ଷୀଙ୍କୁ ଆଡେ ସାହାଯ୍ୟ କରୁଛି।
ଆଲୋ ଗୌରୀ, ଜାଇଁଲୁ, ତାକୁ ପୁରା ସେ ଚମତ୍କାରୀ ଗଛ ଦୁଇଟି ସୁନା ଅଣ୍ଡା ଦେଇଛି।
ସେଥିପାଇଁ ମିନୁ ଏବେ ବହୁତ ଧନୀ ହେଇଗଲାଣି। ସେ ପୁଣି ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲାଣି।
ତାହେଲେ କାଳୁ, ଆମେ କଣ ଗରିବ ରହିବା? ଆମେ କଣ ଧନୀ ହବାନି? ଚାଲ କାଳୁ, ଆମେ ସେ ଚମତ୍କାରୀ ଗଛଟାରୁ ଦୁଇଟି ଅଣ୍ଡା ନେଇ ଆସିବା। ତାପରେ ଏ ଜଙ୍ଗଲରେ ଆମେ ପୁରା ଧନୀ ହେଇଯିବା। ତମେ ଆସ ମୋ ସାଙ୍ଗରେ।
ଆଉ ତାପରେ କାଳୁ ଆଉ ଗୋରି କାଉ ଡେରି ନକରି ସିଧା ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି।
ମିନୁ, ମିନୁ, ଆମେ ତୋ ପାଖକୁ ଆସିଥିଲୁ। ଆଚ୍ଛା ମିନୁ, କହିଲୁ ସେ ଚମତ୍କାରୀ ଗଛ କୋଉଠି? ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି, କାହିଁକି ନା ସେ କେତେ ଦୟାଳୁ, ଦେଖୁନୁ ଗରିବ ପକ୍ଷୀମାନଙ୍କୁ କେମିତି ସାହାଯ୍ୟ କରୁଛି। ଗୋରୀ ଦିଦି, ସେ ଚମତ୍କାରୀ ଗଛଟା ଘଞ୍ଚ ଜଙ୍ଗଲରେ ଗୋଟେ କୂଅ ପାଖରେ ଅଛି। ମୁଁ ସେ ଗଛ ପାଖରେ ବସି କାନ୍ଦୁଥିଲି, ଆଉ ସେ ଗଛ ମୋ କଥା ଶୁଣି ମତେ ସାହାଯ୍ୟ କଲେ ଆଉ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଯେଉଁଥିରେକୁ ଆପଣମାନେ କିଛି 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 ନା କିଛି ଶିଖିପାରିବେ। ମୁଁ ତ ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ସେତିକି ପର୍ଯ୍ୟନ୍ତ keep watching, keep smiling, bye bye.